ଡିୟର ଷ୍ଟୁଡେଣ୍ଟସ୍, ଆଦର୍ଶ ରାଉଖଣ୍ଡ ଗଣିତ 2100 ମସିହା ଦିନ ସଂଖ୍ୟା କେତେ ହେବ ଜାଣିଛ କି? ଏଇଟା ଅତି ସାଧାରଣ ପ୍ରଶ୍ନ ଉଠିବ। ଇଏ ଏକ ସାଧାରଣ କ୍ୱେଶ୍ଚନ୍। ଏଇଟା କ'ଣ ପ୍ରଶ୍ନ ତିଆରି କରାଯାଇଛି ନା? ସାଧାରଣ ପ୍ରଶ୍ନ ଯଦିଓ ଅଛି, ତା ଭିତରେ କିଛି ସମସ୍ୟା ଅଛି। ସେଇ ସମସ୍ୟାଟା କ'ଣ? ଆମେ ଜାଣିଛୁ 365 ଦିନ, 365 ଦିନ ହେଉଛି କମନ୍ ଇୟର୍। ତା ଭିତରେ ଲିପ୍ ଇୟର୍ ଗୋଟେ ଗୋଟେ ଅଛି, ଯେଉଁଟାକି ହେଉଛି 366 ଦିନ ହୁଏ। କାରଣ ହେଉଛି ଫେବୃଆରୀ ମାସ 29 ତାରିଖ ରହେ। ତେଣୁ ଏ ପ୍ରକାର ପରୀକ୍ଷା ଆମେ କେମିତି କରନ୍ତି ନା, ଆମେ କରନ୍ତି ଇୟର୍ରେ 4 ହରି ଦିଅନ୍ତି, ହରଣ 4, 4 ପଞ୍ଚା ହେଲା 20, 1 0, 4 ଦୁନ ହେଲା 8, ରହିଲା 2 0, 4 ପଞ୍ଚା ହେଲା 20। ଏଇଠି ଯେତେବେଳେ ଶୂନ ରୁହେ, ଆମେ ଏଟାକୁ କ'ଣ କରନ୍ତି ନା, ଆକୁ ଅଧି ଲିପ୍ ଇୟର୍ କରିକି 365 ଜାଗାରେ 366 କରନ୍ତି। ଏଇଟା ଲିପ୍ ଇୟର୍ ବୋଲି ମାନି ନିଅନ୍ତି, କିନ୍ତୁ ପିଲାମାନେ ଏଇଟା ଭୁଲ। ତେବେ ପ୍ରଶ୍ନ ହେଉଛି ଠିକ୍ କେଉଁଟା ନା, ଏଇଟା ମନେ ରଖ, ଯେଉଁ ଇୟର୍ ଗୁଡ଼ିକ 100ର ଗୁଣିତକ ଅଟେ, କିଏ ନା 2100, 2200, 1800, 1900 ଇତ୍ୟାଦି, ସେଗୁଡ଼ିକ ସବୁ କ'ଣ ହେବ ନା 100ର ଗୁଣିତକ ହେଲେ ଖାଲି ଚଳିବ ନାହିଁ, ତା ସାଙ୍ଗରେ ଯଦି 400 ଦ୍ୱାରା ବିଭାଜ୍ୟ, 400ର ମଧ୍ୟ ଗୁଣିତକ ହେଉଥିବ, ଅର୍ଥାତ୍ 2100ଟି 100 ଦ୍ୱାରା ବିଭାଜ୍ୟ ହେଉଥିବ, 21 ପଡ଼ିବ, 2100ଟି 400 ଦ୍ୱାରା ବିଭାଜ୍ୟ ମଧ୍ୟ ହେଉଥିବ। ଏଇ ଟିକିଏ ବ୍ୟତିକ୍ରମ ଖ୍ୟାଲ କରିବ, ଏଇଟା ବିଭାଜ୍ୟ ନୁହେଁ, ଏଇଟା ବିଭାଜ୍ୟ ହେଇପାରିବ ନାହିଁ, କାହିଁକିନା 4 ପଞ୍ଚା 20, ଏଠି 21 ଅଛି। ଏ ପ୍ରକାର ସ୍ଥଳରେ ଯେଉଁ ଯେଉଁ ଇୟର ଗୁଡ଼ିକ ରହିଲା 2100, 2200, 2300, 2100, 2200, 2300, ଏଇଭଳି 2000କୁ ଛାଡ଼ିଲେ ଆଗକୁ ମଧ୍ୟ 1700, 1800, 1900, ଇଏ ଇୟର ଗୁଡ଼ିକ 365 ଦିନର ହେବ। ପିଲାମାନେ ଖିଆଲ ରଖିବ ଏଇଟାକୁ, ଖାଲି 4 ହରିଲେ ଚଳିବ ନାହିଁ। ଯଦି ସହଯୁକ୍ତ ରାଶି ଥିବ, ସହର ଗୁଣିତକ ରାଶି ଥିବ, ତାକୁ ଆଉ ଟିକେ ପରୀକ୍ଷା କରି ନେବ ଯେ 400ର ଗୁଣିତକ ହେଉଛି କି ନାହିଁ। ଏଇଠି ଯଦି ଭାଗଫଳ ଛିଣ୍ଡିଯାଏ, ତମେ ସେଟାକୁ ନେବ କେତେ? 366 ଦିନର ନେବ। ନହେଲେ ଏଟାକୁ ଅବଶିଷ୍ଟ ଯେଉଁ ତିନିଟା ରହିଲା 365 ଦିନ ନେବ। ସୁତରାଂ 2100 ମସିହାଟି ଆମର ହେବ କେତେ ନା 365 ଦିନର। ଏଇଟା ମନେ ରଖିବ, ଗୋଟେ ବ୍ୟତିକ୍ରମ ରୁହେ। ଏଇଟା ଆଦର୍ଶ ପ୍ରଶ୍ନରେ ଅଛି, ଅନ୍ୟ ପ୍ରଶ୍ନରେ ମଧ୍ୟ ଆସୁଛି। ସାଧାରଣ କଥାଟି ଯଦିଓ, କିନ୍ତୁ କଥାଟି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଇମ୍ପୋର୍ଟାଣ୍ଟ କଥା ଅଛି, ବହୁ ଜାଗାରେ ପଡ଼େ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ। ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.